ବାରବାଟୀରେ ଆଜି ମ୍ୟାଚ୍ ଖେଳାଯିବ। ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍ ଖେଳାଯିବ। ବାରବାଟୀ ମଧ୍ୟ ବେଶ ପ୍ରସ୍ତୁତ ରହିଛି। କଟକରେ ମଧ୍ୟ ଧୀରେ ଧୀରେ ଗହଳି ବଢ଼ିବାରେ ଲାଗିଲାଣି। ଇମ୍ରାନ ରହିଛନ୍ତି। ଇମ୍ରାନ, କାଲି ଏବଂ ତା ପୂର୍ବଦିନ ମଧ୍ୟ ପ୍ରାକ୍ଟିସ୍ ଦେଖିଛନ୍ତି ଦର୍ଶକ ଗ୍ୟାଲେରୀକୁ ଯାଇ ଏବଂ କାଲି ମଧ୍ୟ ଫୁଲ୍ ଦମ୍ରେ ପ୍ରାକ୍ଟିସ୍ କରିଥିବା ଦେଖିବାକୁ ମିଳିଛି ଉଭୟ ଟିମ୍। ଆଜି ହେଉଛି ହାଇ ଭୋଲ୍ଟେଜ୍ ମ୍ୟାଚ୍। ତ ବାରବାଟୀ କେତେ ପ୍ରସ୍ତୁତ ରହିଛି? କାରଣ ଦେଖନ୍ତୁ, ଏଥର ସବୁକିଛି ମାନେ ପିଚ୍ ଠାରୁ ନେଇ ଟସ୍ ପର୍ଯ୍ୟନ୍ତ ସବୁକିଛି ବେଶ ଇମ୍ପୋର୍ଟାଣ୍ଟ ରଖୁଛି।
ଦେଖନ୍ତୁ ନୀଳିମା, ଆଉ କିଛି ସମୟ ପରେ ଅର୍ଥାତ୍ ସନ୍ଧ୍ୟା 7ଟା ସମୟରେ ଟସ୍ ପଡ଼ିବ ଏବଂ 7:30 ସମୟରେ ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ କଟକର ଐତିହାସିକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଏବଂ ଏଥିପାଇଁ ପୁରା ବିଶ୍ୱର ନଜର ଆଜି କଟକ ସହରର ବାରବାଟୀ ଷ୍ଟାଡିୟମ ଉପରେ ରହିବ। ଯେହେତୁ ଦୁଇ ଦମଦାର ଦଳ ଆଜି ମଇଦାନକୁ ଓହ୍ଲାଉଛନ୍ତି ଏବଂ ଦୁଇ ଜଣଙ୍କ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଯାହାକି ସମସ୍ତେ ଅନୁମାନ କରୁଛନ୍ତି। କାହିଁକିନା ଗତକାଲି ଯେତେବେଳେ ଉଭୟ ଟିମ୍ ଆସିକି ଏଠି ଅଭ୍ୟାସ କରିଥିଲେ, ଅଭ୍ୟାସ ଦେଖିବା ପାଇଁ ମଧ୍ୟ ହଜାର ହଜାର ସଂଖ୍ୟା ଦର୍ଶକମାନେ ମଧ୍ୟ ଆସିଥିଲେ, ଗ୍ୟାଲେରୀ ଭିତରେ ମଧ୍ୟ ବସିଥିଲେ, ଷ୍ଟାଡିୟମ ଭିତରେ ପୁରା ବସିଥିଲେ ଏବଂ ସମସ୍ତେ ଉଭୟ ଦଳର ପ୍ରାକ୍ଟିସକୁ ମଧ୍ୟ ସମସ୍ତେ ଅତି ନିକଟରୁ ମଧ୍ୟ ଦେଖିଥିଲେ ଯେ ଯେଉଁପରି ଭାବରେ ଭାରତୀୟ କ୍ରିକେଟ ଟିମ୍ ଏବଂ ଦକ୍ଷିଣ ଆଫ୍ରିକା କ୍ରିକେଟ ଟିମ୍ର ଯେଉଁ ଉଭୟ ଦଳରେ ଅନେକ ଦମଦାର ଖେଳାଳି ମଧ୍ୟ ଯେହେତୁ ଅଛନ୍ତି, ତ ସେମାନଙ୍କର ପ୍ରଦର୍ଶନ ଦେଖିବା ପାଇଁ ମଧ୍ୟ ଦୂର ଦୂରାନ୍ତରୁ ଆସିଥିବା ଲୋକମାନେ ଗତକାଲି ନେଟ୍ ପ୍ରାକ୍ଟିସ୍ ମଧ୍ୟ ଦେଖିଥିଲେ ଏବଂ ଆଜି ଯେତେବେଳେ ସେମାନେ ମ୍ୟାଚ୍ ଖେଳିବା ପାଇଁ ମଇଦାନକୁ ଓହ୍ଲାଇବେ, ତାହେଲେ ସେମାନଙ୍କର ଯେଉଁ ମଇଦାନର ଯେଉଁ ଦମଦାର ପ୍ରଦର୍ଶନକୁ ମଧ୍ୟ ପୁରା ବିଶ୍ୱ ମଧ୍ୟ ଦେଖିବ। କିନ୍ତୁ ତା ପୂର୍ବରୁ ବାରବାଟୀ ଷ୍ଟାଡିୟମର ମୁଁ ପ୍ରସ୍ତୁତି ଆପଣଙ୍କୁ ଦେଖେଇବି। ଯେହେତୁ ଓଡ଼ିଶା କ୍ରିକେଟ ସଂଘ ଏବଂ ଯେଉଁ ତାଙ୍କର ଅନୁବନ୍ଧିତ ସଂସ୍ଥା ରହିଛନ୍ତି, ସମସ୍ତେ ବର୍ତ୍ତମାନ ଜୋରଦାର ପ୍ରସ୍ତୁତି ମଧ୍ୟ କରୁଛନ୍ତି ଏବଂ ଆପଣ ଦୃଶ୍ୟ ଦେଖିପାରୁଥିବେ, ହେଉଛି ବାରବାଟୀ ଷ୍ଟାଡିୟମର ପୁରା ମ୍ୟାପ୍ ବା ପୁରା ମାନଚିତ୍ରର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ ଯେ ଯେଉଁମାନେ ଦର୍ଶକ ଏଠି ଆସିବେ ସେମାନଙ୍କ ପାଇଁ ଏଭଳି ମାନଚିତ୍ର ବିଭିନ୍ନ ପ୍ରବେଶ ପଥ ନିକଟରେ ମୁଖ୍ୟ ମୁଖ୍ୟ ସ୍ଥାନମାନଙ୍କରେ ମଧ୍ୟ ଲଗାଇ ଦିଆଯାଇଛି ଏବଂ ଅନଲାଇନରେ ମଧ୍ୟ ସେୟାର କରିଦିଆଯାଇଛି। ଯେଉଁମାନେ ଆସିବେ ବାରବାଟୀ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ ମ୍ୟାଚ୍ ଦେଖିବା ପାଇଁ, ସେମାନେ ଏପରି ମ୍ୟାପ୍ ଦେଖିବେ ବା ମାନଚିତ୍ର ଦେଖିକି ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ। ସେମାନେ ପାର୍କିଂ କେଉଁଠି କରିବେ, ସେମାନେ ବସିବେ କେଉଁ ଜାଗାରେ, ସେମାନେ ସବୁ କେଉଁ ଜାଗା ଦେଇକି ବା କେଉଁ ଗେଟ୍ ଦେଇକି ସେମାନେ ପ୍ରବେଶ କରିବେ, ସେ ନେଇକି ପୁରା ବିସ୍ତୃତ ଯେଉଁ କହିପାରିବ ତଥ୍ୟ ଏହି ମାନଚିତ୍ରରେ ମଧ୍ୟ ରହିଛି। ଯେହେତୁ ପାଖାପାଖି 15ଟି ଗେଟ୍ ମଧ୍ୟ ରହିଛି ବା 15ଟି ପ୍ରବେଶ ଦ୍ୱାର ରହିଛି, ଯେ ଯେହେତୁ ଯେଉଁ ଗ୍ୟାଲେରୀ ସବୁ ଯେତିକି ରହିଛି, ଗ୍ୟାଲେରୀ କଥା କୁହନ୍ତୁ, ସ୍ପେଶାଲ ଏନକ୍ଲୋଜର, କର୍ପୋରେଟ୍ ବକ୍ସ କଥା କୁହନ୍ତୁ, ଏସି ବକ୍ସ ବା ସ୍ପେଶାଲ ବା ଯେଉଁ ଆପଣ କହିପାରିବା ଯେଉଁ ଏନକ୍ଲୋଜର କଥା କୁହନ୍ତୁ, ନ୍ୟୁ ପ୍ୟାଭିଲିୟନ କଥା କୁହନ୍ତୁ, ଓଲ୍ଡ ପ୍ୟାଭିଲିୟନ କଥା କୁହନ୍ତୁ, ଏ ପୁରା ତଥ୍ୟ ଏଥିରେ ମଧ୍ୟ ପୁରା ଉପଲବ୍ଧ ମଧ୍ୟ ରହିଛି। ଆପଣ ଦେଖୁଥିବେ ଏଠି ପୁରା ବାରବାଟୀ ଷ୍ଟାଡିୟମର ପୁରା ମାନଚିତ୍ର ମଧ୍ୟ ଏଥିରେ ରହିଛି ଯେ ଯେଉଁମାନେ ସବୁ ଆସିବେ ଦର୍ଶକମାନେ, ସେମାନେ କେଉଁ ସ୍ଥାନ ଦେଇକି ଆସିବେ, କେଉଁ ଦ୍ୱାର ଦେଇକି ମଧ୍ୟ ପ୍ରବେଶ କରିବେ। ଅର୍ଥାତ୍ ଯେଉଁମାନେ ଯେଉଁ ବିଭିନ୍ନ ଗ୍ୟାଲେରୀ ଯେଉଁ ରହିଛି, ପୂର୍ବରୁ ଯେଉଁ ସଂରକ୍ଷିତ ମଧ୍ୟ କରିକି ରଖାଯାଇଥିଲା, ସେସବୁ ଗ୍ୟାଲେରୀମାନଙ୍କ ଭିତରେ ପ୍ରବେଶ କରିବା ପାଇଁ ତାଙ୍କ ପାଇଁ ସବୁ ଯେଉଁ ବିଭିନ୍ନ ପ୍ରବେଶ ଦ୍ୱାର ସମ୍ମୁଖରେ ଗେଟ୍ ନମ୍ବର ମଧ୍ୟ ଲେଖା ହେଇଛି ବା ପ୍ରବେଶ ଦ୍ୱାର ନମ୍ବର ଲେଖା ହେଇଛି, ସେ ନମ୍ବର ଅନୁଯାୟୀ ସେମାନେ ସେଠି ପ୍ରବେଶ କରିପାରିବେ। ଏବଂ ତାଙ୍କର ଯେଉଁ ଟିକେଟ୍ ସବୁ ଯେତିକି ରହିଛି, ସେ ଟିକେଟ୍ରେ ମଧ୍ୟ ପୁରା ତଥ୍ୟ ଉପଲବ୍ଧ ରହିଛି। ସେ ଟିକେଟ୍ରେ ସେମାନେ ସମସ୍ତ ତଥ୍ୟ ଦେଖିକି ମଧ୍ୟ ବାରବାଟୀ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ। ଏହା ବ୍ୟତୀତ ଯଦି ଆପଣ ଦେଖିବେ, ଯେଉଁ ପୁରା ଷ୍ଟାଡିୟମ ପରିସରରେ କିପରି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି, ସେ ନେଇ କମିଶନରେଟ୍ ପୋଲିସ ତରଫରୁ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ବିଭିନ୍ନ ସ୍ଥାନର ସିସିଟିଭି କ୍ୟାମେରା ମାଧ୍ୟମରେ ପୁରା ଷ୍ଟାଡିୟମ ଉପରେ କଡ଼ା ନଜର ମଧ୍ୟ ରଖାଯାଇଛି। ଆପଣ ଦେଖନ୍ତୁ, ଏଠି କମିଶନରେଟ୍ ପୋଲିସ ତରଫରୁ ସିସିଟିଭି କ୍ୟାମେରା ଯେଉଁ ଲଗାଯାଇଛି, ତାର ପୁରା ସ୍କ୍ରିନ୍ ତାଙ୍କର ଏକ କଣ୍ଟ୍ରୋଲ ରୁମ୍ରେ ମଧ୍ୟ ରହିଛି ଏବଂ ସେ କଣ୍ଟ୍ରୋଲ ରୁମ୍ରେ ଯେଉଁ ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖିପାରୁଥିବେ ଯେ ପୁରା ବାରବାଟୀ ଷ୍ଟାଡିୟମ ଏବଂ ଷ୍ଟାଡିୟମ ବାହାରକୁ ସିସିଟିଭି କ୍ୟାମେରାରେ ନଜର ରଖିଛି କମିଶନରେଟ୍ ପୋଲିସ। ଯେକୌଣସି ମୁହୂର୍ତ୍ତରେ ଯିଏ ବି କିଛି ଯଦି ବିଶୃଙ୍ଖଳା ସୃଷ୍ଟି କରେ, ତାହେଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେତାବନୀ ମଧ୍ୟ ଦେଇଥିଲେ ପୋଲିସ କମିଶନର ଓ କଟକ ଡିସିପି। ତ ସେହି ପରିପ୍ରେକ୍ଷୀ ଯଦି ଆପଣ ଦେଖିବେ, ବାରବାଟୀ ଷ୍ଟାଡିୟମ ଭିତର ଏବଂ ବାହାର ପଟୁ ଉଭୟ ଯାକ ବର୍ତ୍ତମାନ ଏହି ସିସିଟିଭି କ୍ୟାମେରା ନଜରରେ ପୁରା ବାରବାଟୀ ଷ୍ଟାଡିୟମ ରହିଛି। ଆପଣ ପ୍ରସ୍ତୁତି କଥା ପଚାରୁଥିଲେ, ଯେହେତୁ ପ୍ରସ୍ତୁତି ମଧ୍ୟ ଶେଷ ହୋଇଯାଇଛି, କେବଳ ଅପେକ୍ଷା ଆଜି ସନ୍ଧ୍ୟା ସମୟ ପାଇଁ। ତ ଯେହେତୁ ଦର୍ଶକଙ୍କ ସଂଖ୍ୟା ଏପର୍ଯ୍ୟନ୍ତ ଯେହେତୁ କିଛି ଏପର୍ଯ୍ୟନ୍ତ ବଢ଼ିନାହିଁ, କାହିଁକିନା ଯେହେତୁ ଦିନ 1:30 ସମୟରେ ସମସ୍ତଙ୍କୁ ଆସିକି ଧାଡ଼ି ଲଗେଇକି ଭିତରେ ପ୍ରବେଶ କରିବା ପାଇଁ ମଧ୍ୟ ଅନୁମତି ରହିଛି, ତ ସେଥିପାଇଁ ସମସ୍ତେ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ତଥାପି ଯଦି ଆପଣ ଦେଖିବେ, ସମୟ ଯେତିକି ମଧ୍ୟ ଗଡ଼ୁଛି, ସେତିକି ମଧ୍ୟ ଉତ୍କଣ୍ଠା ଦର୍ଶକ ଏବଂ କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ମଧ୍ୟ ଜମି ରହୁଛି। ଏବଂ ଯେହେତୁ ପ୍ରିପାରେସନ୍ କଥା ଯଦି ଆପଣ ଦେଖିବେ, ଏବେ ସିସିଟିଭିର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖୁଥିଲି ଯେ ପୁଲିସ କିପରି ଭାବରେ ପୁରା ନଜର ରଖିବ ବାରବାଟୀ ଷ୍ଟାଡିୟମ ଭିତରେ ଏବଂ ବାହାରେ। ଅନ୍ୟପଟେ ଯଦି ଆପଣ ଦେଖିବେ ବାହାରର ସୌନ୍ଦର୍ଯ୍ୟକରଣ ମଧ୍ୟ କରାଯାଉଛି।
ସିସିଟିଭି ସ୍କାନରରେ ରହିଛି ବାରବାଟୀ ଷ୍ଟାଡିୟମ, କାରଣ ଯେହେତୁ ଆଜି ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ମଧ୍ୟରେ, ତେଣୁ ନିହାତି ଭାବରେ ପୁରା ସୁରକ୍ଷା ବ୍ୟବସ୍ଥାରେ ଯେମିତି କୌଣସି ଆଞ୍ଚ ନ ଆସେ ସେଥିପାଇଁ ବେଶ ନଜର ରଖାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ।
ବିଭିନ୍ନ ସ୍ଥାନରେ ଫ୍ଲେକ୍ସ ବ୍ୟାନର।
ଅନ୍ୟପଟେ ମଧ୍ୟ ଯେହେତୁ ମ୍ୟାଚ୍ ସନ୍ଧ୍ୟାରେ ରହିଛି, ନିହାତି ଭାବରେ 1:30 ପରଠାରୁ ଭିଡ଼ ବଢ଼ିବାରେ ଲାଗିବ। ଅନ୍ୟପଟେ ସମସ୍ତେ ଏଇ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଯଦି ଆମେ କହିବା ଯେଉଁ ମ୍ୟାଚ୍ ହେବା ପାଇଁ ଯାଉଛି ତାକୁ ଏନ୍ଜୟ କରିବା ସହିତ ତାର ମୁକସାକ୍ଷୀ ସମସ୍ତେ ବନିବା ପାଇଁ ଯାଉଛନ୍ତି। ଧନ୍ୟବାଦ ଇମ୍ରାନ। ରହିଥିଲେ ଆମ ପ୍ରତିନିଧି ଇମ୍ରାନ ଖାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।